अजर बिहारी राम सिया राम सिया राम जय जय राम।
ପୂରଣ ହେବ 500 ବର୍ଷର ସ୍ୱପ୍ନ। ଆଜି ରାମ ମନ୍ଦିରରେ ବିରାଜିବେ ରାମଲାଲା। ସକାଳ 5:30ଟାରୁ ମନ୍ଦିର ଖୋଲାଯାଇଥିବା ବେଳେ 8ଟାରୁ ବିଭିନ୍ନ ପୂଜାପାଠ ରୀତିନୀତି ଆରମ୍ଭ ହେବ। ସକାଳ 10ଟାରୁ ଆରମ୍ଭ ହେବ ମଙ୍ଗଳଧ୍ୱନି। 2 ଘଣ୍ଟା ପର୍ଯ୍ୟନ୍ତ ବିଭିନ୍ନ ରାଜ୍ୟର 50ରୁ ଅଧିକ ମନୋରମ ବାଦ୍ୟଯନ୍ତ୍ରରେ କମ୍ପିବ ମନ୍ଦିର ପରିସର। 10ଟା 30 ସୁଦ୍ଧା ଅତିଥିମାନେ ମନ୍ଦିରରେ ପ୍ରବେଶ କରିବେ। ଏଥିପାଇଁ ସବୁ ପ୍ରସ୍ତୁତି ଶେଷ ହୋଇଛି। ଅଯୋଧ୍ୟାକୁ ଭକ୍ତଙ୍କ ସୁଅ ଛୁଟୁଛି। ସାଧୁ ସନ୍ଥ ମେଳି ବାନ୍ଧୁଛନ୍ତି। ରାମମୟ ହୋଇପଡ଼ିଛି ପୁରା ଅଯୋଧ୍ୟା। 2000 କୁଇଣ୍ଟାଲ ଫୁଲରେ ସଜେଇ ହୋଇଛି ଅଯୋଧ୍ୟା ସହର। ରାମ ଜନ୍ମଭୂମିର ମୁଖ୍ୟ ପୂଜାରୀ ଆଚାର୍ଯ୍ୟ ସତ୍ୟେନ୍ଦ୍ର ଦାସଙ୍କ କହିବା ଅନୁସାରେ 12ଟା 15ରୁ 12ଟା 45 ଯାଏଁ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେବ। ପ୍ରାଣ ପ୍ରତିଷ୍ଠା ପୂର୍ବରୁ ସରଯୂ ନଦୀରୁ ପାଣି ଅଣାଯାଇ ଭବ୍ୟ ମନ୍ଦିରକୁ ଶୁଦ୍ଧ କରାଯିବ। ରାମଲାଲାଙ୍କ ଲାଗି 56 ଭୋଗ ଲଗାଯିବ। ଏହା ପୂର୍ବରୁ ଗତକାଲି ମନ୍ଦିର ଗର୍ଭଗୃହରେ ପ୍ରତିଷ୍ଠିତ ରାମଲଲାଙ୍କର ମୂର୍ତ୍ତିକୁ 114 କଳସ ଔଷଧୀୟ ଜଳରେ ସ୍ନାନ କରାଯାଇଥିଲା।
ଆମେ ଓଡ଼ିଆ।